ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇରେ ବରୁଣେଶ୍ୱର ମହୋତ୍ସବ କମିଟି ପକ୍ଷରୁ ବରୁଣେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଛି। ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମରପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗଦେଇ ବରୁଣେଶ୍ୱରଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅଲିଉଡର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଭିନ୍ନ କରି SHG ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଭାଇ ବନ୍ଧୁମାନେ ଆସିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ବିଭିନ୍ନ ଅପେରା ପାର୍ଟି, 5ଟି ଅପେରା ପେଣ୍ଡାଲ ହେଇଛି। ରାଜ୍ୟର ସମସ୍ତ ଅପେରା ମାନେ ଆସିକି ଏଠି ତାଙ୍କର ନାଚ ପ୍ରଦର୍ଶନ କରିବେ।
ବାଚସ୍ପତି ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆଜି ଏଇ ଅଞ୍ଚଳ ବିକଶିତ ହେଇଛି। ବରୁଣେଶ୍ୱର ପୀଠର ଏତେ ସୁନ୍ଦର ବିକଶିତ ହେଇଛି। ଧନ୍ୟବାଦ ଦେବି ସେଥିପାଇଁ ମାନ୍ୟବର ବାଚସ୍ପତିଙ୍କୁ।
ଏ ମାଟିର ଅତୀତ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଆଗକୁ ଚିନ୍ତା କରିକିରି କ'ଣ କରିହେବ, ସେଇଥିପାଇଁ ମହୋତ୍ସବ ହେଇଛି। ବାବା ବରୁଣେଶ୍ୱରଙ୍କ କୃପା ସମସ୍ତେ ଲାଭ କରିବାକୁ ଆସୁଛନ୍ତି ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଦେଖୁଛି ୟାର କଳେବର ପ୍ରସାରିତ ହେଇଛି।
ବିଞ୍ଝାରପୁର ମାଟିର ଯେଉଁ କୃତି ସନ୍ତାନ, ଯେଉଁ ପ୍ରତିଭାଦୀପ୍ତ ପୁରୁଷ, ପ୍ରତିଭାଦୀପ୍ତା ମହିଳା, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଏ ମାଟିର ଅସ୍ମିତାକୁ ବଢ଼େଇବା, ଏ ହେଉଛି ମହୋତ୍ସବର ପରମ ଲକ୍ଷ୍ୟ।